ଆସୁଛି ଆଉ ଏକ ଲଘୁଚାପ। ବାଂଲାଦେଶ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ। କିଛି ଘଣ୍ଟାରେ ନେବ ଲଘୁଚାପର ରୂପ। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ସ୍ପଷ୍ଟ କଲା ବିଜେଡି, ବିଧାୟକଙ୍କର ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ ଯୋଗ ଦେବନି ଦଳ। ବାଚସ୍ପତିଙ୍କୁ ଚିଠି ଲେଖି ଜଣାଇଦେଲେ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। 17, 18 ତାରିଖରେ ହେବ ଏମଏଲଏଙ୍କର ଦିଗ୍ଦର୍ଶନ କାର୍ଯ୍ୟକ୍ରମ, କଂଗ୍ରେସ ବି ହେବନି ସାମିଲ। କୋଲକାତାରେ ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ମାମଲା। ଆରଜି କର ହସ୍ପିଟାଲ ଭଙ୍ଗାରୁଜା ଘଟଣାରେ ଏପର୍ଯ୍ୟନ୍ତ 12 ଗିରଫ। ସେପଟେ ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଦୋଷୀଙ୍କୁ ଫାଶୀ ଦେବା ପାଇଁ କଲେ ଦାବି। ଏପଟେ ଏସ୍ସିବିରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। 24 ନିର୍ବାଚନ ପରେ ପ୍ରଥମ ଥର ଗ୍ରାଉଣ୍ଡରେ ଦୁଇ ଦଳ ହେବେ ମୁହାଁମୁହିଁ। ଆଜିଠାରୁ ବିଜେଡିର ଜନଜାଗରଣ ଯାତ୍ରା। ଗାଁ ଗାଁ ବୁଲି ସରକାରଙ୍କ ବିଫଳତା ଗଣାଇବେ ନେତା। ସେପଟେ 30 ଜିଲ୍ଲା ବୁଲିବେ ବିଜେପି ସରକାରର 15 ମନ୍ତ୍ରୀ, ବୁଝାଇବେ ବଜେଟ୍ ଯୋଜନା। ସାବଧାନ।